ମିରାକଲ"ସେଲୁନର ଶୁଭ ଉଦଘାଟନ ହୋଇଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜ ସ୍ଥିତ ମିରାକଲ"ସେଲୁନର ଶୁଭାରମ୍ଭ ହୋଇଯାଇଛି। ଏହାକୁ ଓଡ଼ିଆ ସିନେ ଜଗତର ଅଭିନେତା ପିଣ୍ଟୁ ନନ୍ଦଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହା କେବଳ ଜେଣ୍ଟସ୍ ଏବଂ କିଡ୍ସ ସେଲୁନ୍ ଅଟେ। ଏଠାରେ ସୁଲଭ ମୂଲ୍ୟ ସହିତ ଅତ୍ୟାଧୁନିକ ସେବା ଯୋଗାଇ ଦେବାର ସମ୍ଭାର ରହିଛି। ଏଠାରେ ହେୟାର କଟିଂ, ୱାକ୍ସିଂ, ଫେସିଆଲ, ବିଭିନ୍ନ ଡିଜାଇନର ଟାଟୁ ସହିତ ଅନେକ ଡିଜାଇନର ହେୟାର କଟ୍ କରିପାରିବେ ବୋଲି ମିରାକଲ"ସେଲୁନର ଓନର ମାନସ କହିଛନ୍ତି। ଏହାର ଲୋକେସନ ହେଲା ନୟାପଲ୍ଲୀ IRC village, N 3/2, State Bank E corner ନିକଟରେ ଅବସ୍ଥିତ।
ପ୍ଲାଟଫର୍ମ ନିଆଯାଇଛି।
ଡେଫିନେଟଲି ଏଇଟା ଗୋଟେ ଲୋକମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ଆଜିକା ଡେଟ୍ରେ ପାର୍ଲର ଆଉ ମସାଜ ସେଣ୍ଟର ଏଇଟା ଗୋଟେ ପ୍ୟାସନ୍, ଲୋକଙ୍କ ଫ୍ୟାସନ୍ ନୁହଁ, ପ୍ୟାସନ୍। ସୋ ଡେଫିନେଟଲି ଏଇଟା ଲୋକମାନଙ୍କୁ ଆକୃଷ୍ଟ କରିବ, କାରଣ ଏଠି ଗୋଟେ ବହୁତ କମ୍ ରେଟ୍ରେ ଆଉ ବହୁତ କମ୍ ସୁଲଭ ମୂଲ୍ୟରେ ମିଳୁଛି ସୁଯୋଗ ସବୁ, ଯେଉଁଥିରେ କି ଆମେ ସ୍ପା କରିପାରିବା, ହେୟାର ସ୍ପା କରିପାରିବା, ହେୟାର ଟ୍ରିଟମେଣ୍ଟ କରିପାରିବା, ସବୁ କରିପାରିବା। ସୋ ଡେଫିନେଟଲି ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଭୁବନେଶ୍ୱର ପାଇଁ। ବହୁତ ଗୁଡ଼ାଏ ଖୋଲିଛି ଅବଶ୍ୟ, କିନ୍ତୁ ଏଇଟା ବି ଗୋଟେ ବଡ଼ ପ୍ଲାଟଫର୍ମ। କ'ଣ ନିହାତି କାମ ଆସିବ ଆଉ କାମରେ ଆସିବ ହିଁ, ଆଉ ଦେଖେଇକି ସେ ପ୍ରମାଣ କରିବ।
ଯୁବପିଢ଼ିମାନେ କେମିତି ଆକୃଷ୍ଟ ହେବେ ମିରାକଲକି ଆସିବା ପାଇଁ, କ'ଣ?
ଯୁବପିଢ଼ି ନିହାତି ଭାବରେ ଚାହିଁବେ ଯେ ଆମେ ଯେଉଁଠି ବି ଆମେ ସ୍ପା କରୁ କିମ୍ବା ଆମେ ଫେସିଆଲ୍ କରୁ କିମ୍ବା ଆମେ ଚୁଟି କାଟୁ, ଯେଉଁଠି କାଟୁ, ଆମକୁ ଗୋଟେ ଶସ୍ତାରେ ଦରକାର ଜିନିଷ। ତ ସେ ପଇସା ସବୁଠୁ ସୁଲଭ ଦରରେ ଏ ବର୍ତ୍ତମାନ ପାର୍ଲରଟି ଯୋଗାଇ ଦେଉଛି ଯେହେତୁ, ନିଶ୍ଚିତ ଭାବରେ ଯୁବପିଢ଼ି ଏଠି ଆକୃଷ୍ଟ ହେବେ।
ଧନ୍ୟବାଦ।
Thank you.
Actually ମାର୍କେଟରେ ସମସ୍ତେ ପାର୍ଲର କରୁଛନ୍ତି, ଠିକ୍ ଅଛି। ବେସିକାଲି ଲୋକଙ୍କୁ ଆଟ୍ରାକ୍ଟ କରିବାକୁ ହେଲେ ଆମକୁ ଲୋକଙ୍କୁ କିଛି ଏକ୍ସଟ୍ରା ସର୍ଭିସ୍ ଦେବା। ତ ଲୋକ ସମସ୍ତେ ସବୁଠି କାଟୁଛନ୍ତି, ପ୍ରାଇସ୍ଟି ମ୍ୟାଟର୍ କରୁନି। ଆମକୁ ଏକ୍ସଟ୍ରା କ'ଣ ଦେବାକୁ ପଡ଼ିବ? କାଟିଲା ପରେ ଲୋକଙ୍କୁ ଟିକେ ଫାସିଲିଟି ଦେବା ଦରକାର ଯେ ହଁ, ତାଙ୍କୁ ମସାଜ ଟିକେ କିଛି ଏକ୍ସଟ୍ରା, ମାନେ ରିଲାକ୍ସ ପାଇଁ। ତ ମାନେ ଯେଉଁ ଟାଇମିଂ ନେଇକି ଯେଉଁ ଲୋକଙ୍କୁ ଯଦି ଆମେ ସର୍ଭିସ୍ ଦେବା, ତ ସେ ସାଟିସ୍ଫାଏ ହେବ। ସେଇଟା ହେଲା ମୁଖ୍ୟ କାରଣ। ନହେଲେ ମାର୍କେଟର ସମସ୍ତ ସବୁ ଜିନିଷ ଚାଲିଛି, ବଟ୍ କେଉଁଠି ଚାଲୁଛି, କେଉଁଠି ଚାଲୁନି। ବଟ୍ ଆମେ ସେଥିପାଇଁ ସ୍ପେଶାଲ୍ ଆମେ ମାନେ ଆଇଡେଣ୍ଟିଫାଏ କରୁଛୁ ପର୍ଟିକୁଲାର, ଆମେ ଲୋକଙ୍କୁ ଏକ୍ସଟ୍ରା କିଛି ସର୍ଭିସ୍ ଦେବାକୁ ଚାହୁଁଛୁ। ବାସ୍, ଏତିକି ହେଲା ଜିନିଷ।
ରେଟ୍?
ନିଜେ କରୁଛୁ। ଭଲ ସର୍ଭିସ୍ ଦିଆହେଉଛି, ଭଲ ଡିସକାଉଣ୍ଟ ବି ଚାଲିଛି। ଭଲ ମାନେ ଆମେ ଚାହୁଁଛୁ ଯେ ବହୁତ କମ୍ ପଇସାରେ କେମିତି ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଆଉ ମେନ୍ ଜିନିଷ ହେଲା ଆମର ଗୋଟେ ଲୋକେସନ୍, ବହୁତ ଲୋକେସନ୍, ଭଲ ଲୋକେସନ୍ ଅଛି, ଭଲ ପାର୍କିଂ ବି ଅଛି। ଆଉ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ।
କ'ଣ କ'ଣ ସ୍ପେଶାଲ ରହିବ?
ସ୍ପେଶାଲ ସ୍ପା ଅଛି, ଷ୍ଟ୍ରେଟ୍ ଅଛି, ହେୟାର କଟିଂ ଅଛି, ଏମିତି ଟାଟୁ ବି ଅଛି, ବହୁତ ପ୍ରକାର ଜିନିଷ ଅଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।